ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିବ ଆଉ ସାତଟି ନୂଆ ନର୍ସିଂ କଲେଜ। କୋରାପୁଟ, କଳାହାଣ୍ଡି ଓ ଅନୁଗୁଳ ସମେତ ସାତଟି ସ୍ଥାନରେ ସ୍ଥାପନା ହେବ ନର୍ସିଂ କଲେଜ। ସେପଟେ ପ୍ରତି ନର୍ସିଂ କଲେଜ ପାଇଁ ପ୍ରାରମ୍ଭିକ ଭାବେ 10 କୋଟି ଲେଖାଏଁ ବ୍ୟୟ ଅଟକଳ ହୋଇଛି। ଅନୁମୋଦନ ପାଇଁ କେନ୍ଦ୍ର ସରକାରଙ୍କ ନିକଟକୁ ଡିପିଆର୍ ପଠାଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାର ଶୁଭାରମ୍ଭରେ 15,000 ମାଙ୍କୁ ସ୍କୁଟର ଦିଆଯାଇଛି। ଏହି ଯୋଜନାରେ 2 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ସ୍କୁଟର ପାଇବେ। ଏଥିପାଇଁ ଓଡ଼ିଶା ସରକାର ମହିଳାମାନଙ୍କୁ 528 କୋଟି ଟଙ୍କାର ଋଣ ଯୋଗାଇ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପରେ ଏବେ କଲେଜ ଛାତ୍ରଛାତ୍ରୀ ଶୁଣିବେ ଭାରତୀୟ ହକି ଦଳର ବିଜୟ ଗାଥା। ଏଥିପାଇଁ ସବୁ କଲେଜରେ ପ୍ରତ୍ୟେକ ସୋମବାର ଦିନ କାର୍ଯ୍ୟକ୍ରମ ହେବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମାଲକାନଗିରି ବଣ୍ଡାଘାଟିରୁ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି ପରି ଛଅଟି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍ ଚାଲିବ। ବିଶେଷ କରି ଛାତ୍ରଛାତ୍ରୀ, ଭିନ୍ନକ୍ଷମ, ବରିଷ୍ଠ ନାଗରିକମାନେ ଲକ୍ଷ୍ମୀ ଯୋଜନାରେ ଉପକୃତ ହେବେ ବୋଲି ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମହିଳାମାନଙ୍କୁ ମିଳିବ ଅଧିକ ଋଣ ଟଙ୍କା। ରାଜ୍ୟ ସରକାର ନେଲେ ବଡ଼ ପଦକ୍ଷେପ। ସେପଟେ ମିଶନ ଶକ୍ତି ମାଙ୍କୁ ଗତ ବର୍ଷ 11,000 କୋଟି ଟଙ୍କାର ଋଣ ଦିଆଯାଇଛି। 250 କୋଟିରୁ ଅଧିକ ଟଙ୍କାର ସୁଧ ପ୍ରଦାନ କରାଯାଇଛି ବୋଲି ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେହିପରି ଚଳିତ ବର୍ଷ ଶେଷ ସୁଦ୍ଧା ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ଅଧିକ ଋଣ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନବୀକରଣ କାର୍ଯ୍ୟ। ଦଶହରା ପରେ ଏହାକୁ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁବବର୍ଗମାନଙ୍କ ପାଇଁ ମେରା ଯୁବ ଭାରତ ସଂଗଠନ ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। କାରଣ କେନ୍ଦ୍ର ସରକାର କହିଛନ୍ତି ଯେ ଦେଶରେ 15ରୁ 19 ବର୍ଷ ମଧ୍ୟରେ ପ୍ରାୟ 40 କୋଟି ଯୁବବର୍ଗ ଅଛନ୍ତି। ଯୁବବର୍ଗଙ୍କୁ ଅଧିକ ସଶକ୍ତ କରାଇବା ପାଇଁ ଏବେ ମୋଦି ସରକାର ମେରା ଯୁବ ଭାରତ ସଂଗଠନ ଗଠନ ଆରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ସାରା ବିଶ୍ୱରେ ଇତିହାସ ସୃଷ୍ଟି କରିବାକୁ ଯାଉଛି ଇସ୍ରୋ। କାରଣ ଚଳିତ ମାସ 21 ତାରିଖରେ ଗଗନଯାନର ପରୀକ୍ଷଣ ଆରମ୍ଭ କରିବ ଇସ୍ରୋ ବୋଲି ଖବର ମିଳିଛି। ଯାହାରି ଫଳରେ 2024 ସୁଦ୍ଧା ବାହ୍ୟ ମହାକାଶକୁ ମାନବଯୁକ୍ତ ଅଭିଯାନ ଆରମ୍ଭ କରିବ ଇସ୍ରୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦମଦାର ବ୍ୟାଟିଂ ସହ ଆଫଗାନିସ୍ତାନ ଉପରେ ବିଶାଳ ବିଜୟ ହାସଲ କରିଛି ଭାରତ। ଏହି ବିଜୟ ସହ ଚଳିତ ବିଶ୍ୱକପରେ ଲଗାତାର ଦ୍ୱିତୀୟ ମ୍ୟାଚରେ ଦ୍ୱିତୀୟ ବିଜୟର ଗାଥା ଲେଖିଛି ରୋହିତ ସେନା ବୋଲି ଖବର ମିଳିଛି। ଏହାରି ଜବାବରେ ଭାରତ 35 ଓଭରରେ 2 ୱିକେଟ୍ ହରାଇ 273 ରନ୍ କରି ଆଫଗାନିସ୍ତାନକୁ ପରାସ୍ତ କରିଛି। ଏବେ ଭାରତ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମାଲକାନଗିରି ଜିଲ୍ଲା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ ଲକ୍ଷ୍ମଣ ନାୟକ ଷ୍ଟାଡିୟମରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ଏବଂ ସ୍ଥାନୀୟ ଲୋକଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସହରର ଛକ ଓ ବଜାରମାନଙ୍କରେ ଆଉ ଟ୍ରାଫିକ ପୁଲିସ ଜଗିବେ ନାହିଁ। ଟ୍ରାଫିକ ପରିଚାଳନା କ୍ଷେତ୍ରରେ ଆସିବ ଏକ ବଡ଼ ସଂସ୍କାର। ସେପଟେ ସ୍ୱୟଂଚାଳିତ ସିସିଟିଭି ଜରିଆରେ ଅମାନିଆମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଘରକୁ ଚାଲାଣ ପଠାଯିବ। ଏନେଇ ଓଡ଼ିଶା ପରିବହନ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର କିଣିବେ 96,000 ଟାବଲେଟ୍। କାରଣ ଶିକ୍ଷକମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେବା ପାଇଁ ଯୋଜନା କରୁଛନ୍ତି। ଶିକ୍ଷକମାନଙ୍କୁ ତାଲିମ ଦେବା ପାଇଁ ଏବେ ଓଡ଼ିଶା ସରକାର 96,000 ଟାବଲେଟ୍ କିଣିବେ। ଏଥିପାଇଁ ସରକାର ପାଖାପାଖି 2759 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଆଗକୁ ଆସୁଛି ପାର୍ବଣ ଋତୁ, ଚିନି ରପ୍ତାନୀ ଉପରେ ରୋକ ଲଗାଇବେ ମୋଦି ସରକାର। କାରଣ ଏବେ ଦେଶରେ ଚିନିର ଦାମ ବୃଦ୍ଧି ପାଉଥିବା ବେଳେ ଆଗାମୀ ଦିନରେ ଭାରତରୁ ବିଦେଶକୁ ଚିନି ରପ୍ତାନୀ ଉପରେ ରୋକ ଲଗାଇବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଆଜି 510 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,640 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,560 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ ଆହୁରି ସୁନା ଦର ବୃଦ୍ଧି ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶର ଲୋକଙ୍କ ସାମର୍ଥ୍ୟ ଓ ଦକ୍ଷତା ଯୋଗୁଁ ଭାରତ ବୈଶ୍ୱିକ ସ୍ତରରେ ଆର୍ଥିକ ଅଭିବୃଦ୍ଧି କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କାରଣ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି କହିଛି ଯେ ଭାରତ ଚୀନ ଠାରୁ ଅଧିକ ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିବ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଶ୍ରେୟ ଦେଶବାସୀଙ୍କୁ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ଫୋକସରେ ନୂଆ ଭୋଟର, ବିଭିନ୍ନ ସ୍ଥାନରେ ଲାଗିବ ସରକାରୀ ମେଧାବୃତ୍ତି ବ୍ୟାନର। ସେପଟେ ପ୍ରଥମେ କ୍ୟାମ୍ପସ ଆଉ ଏବେ ପବ୍ଲିକ ପ୍ଲେସ୍, ସବୁଠି ଲଗାଯିବ ସରକାରୀ ମେଧାବୃତ୍ତିର ସ୍କିମ୍ ପୋଷ୍ଟର ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଫଳରେ ଛାତ୍ରଛାତ୍ରୀମାନେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଛଅଟି ମେଧାବୃତ୍ତିର ସବୁ ଯୋଜନା ବିଷୟରେ ଜାଣିପାରିବେ ବୋଲି ସରକାରଙ୍କ ପକ୍ଷରୁ ଅପଡେଟ୍ ଜାରି କରାଯାଇଥିବାର ଖବର ମିଳିଛି। ଏ ଖବର, ରାମ ମନ୍ଦିର ପ୍ରତିଷ୍ଠା ଦିବସ, ବିଶ୍ୱର 80ଟି ଦେଶର ମୁଖ୍ୟମାନଙ୍କୁ ନିମନ୍ତ୍ରଣ ପତ୍ର ପଠାଯିବ। ସେହିପରି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ପାଖାପାଖି 3000 ଲୋକଙ୍କୁ ନିମନ୍ତ୍ରଣ କରାଯିବ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶରତରେ ରହୁଛି ଗ୍ରୀଷ୍ମର ତାତି, 35 ଡିଗ୍ରୀ ଉପରେ ସହରର ତାପମାତ୍ରା। ଆହୁରି 10 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କଲବଲ କରିବ ଗରମ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷା ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। କେବଳ 10 ଦିନ ପର୍ଯ୍ୟନ୍ତ ପ୍ରବଳ ଗରମ ଅନୁଭୂତ ହେବ ବୋଲି ଖବର ଆସିଛି। ଏହି ଖବର, କ୍ରିକେଟ ପ୍ରେମୀଙ୍କ ଲାଗି ଖୁସି ଖବର। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଅନୁଷ୍ଠିତ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କାରଣ ବିଶ୍ୱକପର ଉଦ୍ଘାଟନୀ ମ୍ୟାଚରେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇନଥିଲା, ତାହା ଏବେ ପୁଣି ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ, ମିଳିଲା ମୋ ଘର ଯୋଜନାରେ ଋଣ ଟଙ୍କା। ଋଣ ଟଙ୍କା ପ୍ରଦାନ କରିଛନ୍ତି ସରକାର ବୋଲି ଖବର ମିଳିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସ୍ୱପ୍ନର ଘର ନିର୍ମାଣ କରିବା ପାଇଁ ମୋ ଘର ଯୋଜନା ଆରମ୍ଭ କରିଥିଲେ। ଏବେ ମୋ ଘର ଯୋଜନାରେ ଋଣ ଟଙ୍କା ପ୍ରଦାନ କରାଯାଇଛି। କାଲି ଓଡ଼ିଶାର ବିଭିନ୍ନ ଜିଲ୍ଲାର ହିତାଧିକାରୀଙ୍କୁ ମୋ ଘର ଯୋଜନାରେ ଋଣ ଟଙ୍କା ପ୍ରଦାନ କରାଯାଇଛି। କାଲି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବଲସକୁମ୍ପା ଗ୍ରାମ ପଞ୍ଚାୟତରେ ମୋ ଘର ଯୋଜନାରେ ଋଣ ଟଙ୍କା ପ୍ରଦାନ କରାଯାଇଛି। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ପକ୍ଷରୁ ମୋ ଘର ଯୋଜନାରେ ଅନେକ ହିତାଧିକାରୀଙ୍କୁ ଋଣ ଟଙ୍କା ପ୍ରଦାନ କରାଯାଇଥିବାର ଖବର ମିଳିଛି। ତାହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ ମୋ ଘର ଯୋଜନାରେ ଟଙ୍କା ପ୍ରଦାନ କରିବା ଆରମ୍ଭ କରିଦିଆଯାଇଛି। ମୋ ଘର ଯୋଜନାରେ ଶରତ ବେହେରାଙ୍କୁ 3 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଛି ବ୍ୟାଙ୍କ। ଯଦି ଆପଣ ମୋ ଘର ଯୋଜନାରେ ଋଣ ଟଙ୍କା ପାଇଁ ଆବେଦନ କରିଛନ୍ତି, ନିଜର ବ୍ୟାଙ୍କ ଖାତା ଚେକ୍ କରନ୍ତୁ। କାରଣ କାଲି ଅନେକ ହିତାଧିକାରୀଙ୍କୁ ମୋ ଘର ଯୋଜନାରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ପକ୍ଷରୁ ଋଣ ପ୍ରଦାନ କରାଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ମୋ ଘର ଯୋଜନାରେ ଋଣ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନ ଯୋଜନାରେ ଏଣିକି 6000 ବଦଳରେ ବାର୍ଷିକ ମିଳିବ 8000 ଟଙ୍କା, ସରକାର ଦେଲେ ବଡ଼ ଅପଡେଟ୍। କାରଣ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଛୋଟ ଚାଷୀମାନଙ୍କୁ ବଡ଼ ଭେଟି ଦେବେ ସରକାର। କିଷାନ ଯୋଜନାରେ ପାଖାପାଖି 11.5 କୋଟିରୁ ଅଧିକ ଚାଷୀଙ୍କୁ ଏବେ କିଷାନ ଯୋଜନାର ଚାରୋଟି କିସ୍ତିରେ 8000 ଟଙ୍କା ମିଳିବାକୁ ଯାଉଛି। ପୂର୍ବରୁ କିଷାନ ଯୋଜନାରେ ତିନୋଟି କିସ୍ତିରେ 6000 ଟଙ୍କା ଦିଆଯାଉଥିଲା। ଏବେ ସରକାର ଅତିରିକ୍ତ 2000 ଟଙ୍କା ଚାଷୀଙ୍କୁ ପ୍ରଦାନ କରିବେ। ଏଥିପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର। ଆଗାମୀ ଦିନରେ କେନ୍ଦ୍ର ସରକାର କିଷାନ ଯୋଜନାର ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ହିତାଧିକାରୀଙ୍କୁ ତିନୋଟି କିସ୍ତି 6000 ବଦଳରେ 8000 ଟଙ୍କା ଦେବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର 23 ନୁହେଁ, 25 ତାରିଖରେ ହେବ ରାଜସ୍ଥାନରେ ବିଧାନସଭା ନିର୍ବାଚନ। ନଭେମ୍ବର 25 ତାରିଖରେ ମତ ସାବ୍ୟସ୍ତ କରିବେ ଭୋଟର। ପୂର୍ବରୁ ନଭେମ୍ବର 23 ତାରିଖରେ ନିର୍ବାଚନ ନେଇ ଘୋଷଣା କରିଥିଲେ ନିର୍ବାଚନ କମିଶନ। ଏବେ 25 ତାରିଖରେ ଭୋଟ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀ ସିଂଙ୍କୁ ମିଳିଲା ପୁନଃ ନିଯୁକ୍ତି, ମହିଳାମାନଙ୍କର ବିଜୟ ହେଲା। ସେପଟେ ଓଡ଼ିଶାର ବହୁ ଚର୍ଚ୍ଚିତ ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କୁ ଚାକିରିରୁ ନିଲମ୍ବିତ ଘଟଣା 25 ଦିନ ପରେ ମିଳିଲା ପୁନଃ ନିଯୁକ୍ତି। ଗତ ମାସ ଲୋୟର ପିଏମ୍ଜିରେ ବିକ୍ଷୋଭ ସମୟରେ 5ଟି ସଚିବଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟକୁ ନେଇ ତାଙ୍କୁ ମିଥ୍ୟା ଆଳରେ ଗତ 15 ତାରିଖରୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଏହାକୁ ନେଇ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ତାଙ୍କୁ ପୁଣି ପୁନଃ ନିଯୁକ୍ତି ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫୋକସରେ ମେଟ୍ରିକ ପରୀକ୍ଷାର୍ଥୀ, ଏଥର ମିଶନ ସୁନିଶ୍ଚିତ। ସେପଟେ 2024 ମେଟ୍ରିକ ପରୀକ୍ଷାରେ ସରକାରୀ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପାସ କରିବେ, କେହି ଫେଲ୍ ହେବେ ନାହିଁ। ଏଭଳି ଲକ୍ଷ୍ୟ ନେଇ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ନୂଆ ମିଶନ। ଏହି ମିଶନ ଦ୍ୱାରା ଏବେ ଓଡ଼ିଶାର କୌଣସି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ବୋର୍ଡ଼ ପରୀକ୍ଷାରେ ଫେଲ୍ ହେବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୈଧ ନୁହେଁ ନୋଟାରୀ ବିବାହ। ସେପଟେ ନୋଟାରୀମାନଙ୍କ ଦ୍ୱାରା ବିବାହ ପ୍ରମାଣପତ୍ର ଜାରି କରାଯିବା ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଏଥିରେ ସୁଧାର ଆଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବିବାହ ସମ୍ପର୍କିତ ପ୍ରମାଣପତ୍ର ଜାରି ନ କରିବା ପାଇଁ ସୁପ୍ରିମକୋର୍ଟ ଓ ବିଭିନ୍ନ ହାଇକୋର୍ଟ ମଧ୍ୟ ରାୟ ଦେଇ ଆସୁଛନ୍ତି। କିନ୍ତୁ ନୋଟାରୀମାନେ ଏନେଇ ଅବଗତ ନଥିବା ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଓଡ଼ିଶାର ସମସ୍ତ ନୋଟାରୀମାନଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ନବୀନ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 8000 କୋଟିର ପ୍ରକଳ୍ପକୁ ଘୋଷଣାର 8 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ 8 କୋଟି ଟଙ୍କା ଖର୍ଚ୍ଚ ହୋଇନି। ବିଜେପି ସାଂସଦଙ୍କ ମୁହଁରେ ତାଲା ପଡ଼ିଛି ବୋଲି ବିଜେଡି ଓଡ଼ିଶା ବିଜେପିକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। କାରଣ 2015 ମସିହାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ରାଜ୍ୟରେ ଉପକୂଳ ରାଜପଥ ନେଇ ଘୋଷଣା କରିଥିଲେ। ଏପର୍ଯ୍ୟନ୍ତ ଏହି ପ୍ରକଳ୍ପର କାମ ଆରମ୍ଭ ହୋଇନଥିବାରୁ ବିଜେପିକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୂପ ବଦଳାଉଛି ଡେଙ୍ଗୁ ସୃଷ୍ଟିକାରୀ ମଶା। ପୂର୍ବରୁ କେବଳ ଏଡିସ୍ ମଶା ଡେଙ୍ଗୁ ସଂକ୍ରମଣର ପ୍ରମୁଖ କାରଣ ହେଉଥିବା ବେଳେ ଏବେ ନୂଆ ପ୍ରଜାତିର ମଶା ଏଡିସ୍ ମଶା ସହ ମିଶି ଲୋକଙ୍କ ପାଇଁ ବିପଦ ସାଜିଛି, ଯାହା ଓଡ଼ିଶା ସରକାରଙ୍କ ଚିନ୍ତା ବଢ଼ାଇଥିବାର ଖବର ମିଳିଛି। ସେହିପରି ଚଳିତ ବର୍ଷ ଓଡ଼ିଶାରେ ପ୍ରାୟ 8000 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 5 ବର୍ଷ ମଧ୍ୟରେ ଏହା ସର୍ବାଧିକ ବୋଲି କୁହାଯାଇଛି। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର, ଯାଜପୁରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକର ନେତାଜୀ ବସ୍ ଟର୍ମିନାଲକୁ ଗଡ଼ିବ ମେଟ୍ରୋ ଟ୍ରେନ୍, ନବୀନ ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ଫେଜ୍ 1ରେ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ସୀମିତ ରହିବ ନାହିଁ। ତ୍ରିଶୁଳିଆ ଠାରୁ କାଠଯୋଡ଼ି ଡେଇଁ ମେଟ୍ରୋ କଟକ ସହର ଭିତରକୁ ପଶିବ। ତ୍ରିଶୁଳିଆ ଠାରୁ ମେଟ୍ରୋ ଆଗକୁ ବଢ଼ି ନବନିର୍ମିତ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଗଡ଼ିବ। ଏଥିପାଇଁ କାଠଯୋଡ଼ି ଉପରେ ଆଉ ଏକ ବ୍ରିଜ୍ ନିର୍ମାଣ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଙ୍ଗା ଜଳରେ ଲାଗିବ ଜିଏସ୍ଟି। ଏହା ଉପରେ ମୋଦି ସରକାର 18% ଜିଏସ୍ଟି ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାପରେ ରାଜନୀତି ତୀବ୍ର ହୋଇଛି। ଗଙ୍ଗା ଜଳରେ ଜିଏସ୍ଟି ଲାଗୁ କରିବା ନିଷ୍ପତ୍ତିକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାମ୍ପସ କମିଟି ଗଢ଼ିବ ଓଡ଼ିଶାର ଛାତ୍ର ବିଜେଡି। 9 କମିଟିରେ ରହିବେ 26 ଜଣ ଛାତ୍ରଛାତ୍ରୀ। 30 ତାରିଖ ସୁଦ୍ଧା ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଗୋଟିଏ ପଟେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏବେ ସମସ୍ତ ଶିକ୍ଷାନୁଷ୍ଠାନରେ ବିଜେଡି କ୍ୟାମ୍ପସ କମିଟି ଗଠନ କରିବ। ଏଥିରେ ଛାତ୍ରଛାତ୍ରୀଙ୍କୁ ସାମିଲ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ ଟ୍ରାଜେଡି ଘଟଣା ଶେଷ ହେଲା। 28ଟି ଶବର ଅନ୍ତିମ ସଂସ୍କାର। ତଦନ୍ତକାରୀ ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ହେଲା ଶବ ହସ୍ତାନ୍ତର ଓ ସଂସ୍କାର। ଏନେଇ ଶବର ନମ୍ବର ସହ ପ୍ରମାଣ ପାଇଁ ଭିଡ଼ିଓଗ୍ରାଫି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବେଗୁନିଆରେ ନିର୍ମାଣ ହେବ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ସ୍ତରୀୟ ମେଡିକାଲ। ନବୀନ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବେଗୁନିଆରେ ଖୁସିର ଲହରୀ ଖେଳିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଓଡ଼ିଶାର ଆଇନ ମନ୍ତ୍ରୀ। କହିଲେ, ନିଷ୍ପତ୍ତି ନେବ ମନ୍ଦିର ଓ ଜିଲ୍ଲା ପ୍ରଶାସନ। କାରଣ ଆଉ କିଛି ଦିନ ପରେ କାର୍ତ୍ତିକ ମାସ। ଏହା ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଦାବି ହେଉଛି। କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଦିଅଁ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଲାଇନ ଲାଗୁଥିବାରୁ ଚାରିଦ୍ୱାର ଖୋଲିବା ପାଇଁ ଭକ୍ତମାନେ ଏବେ ଦାବି କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାମାୟଣରେ ହନୁମାନ ହୋଇ ଗଦା ଉଠାଇବେ ସନ୍ନି ଦେଓଲ, କନଫର୍ମ କଲେ ଅଭିନେତା ବୋଲି ଖବର ମିଳିଛି। ସେପଟେ ଗଦର 2 ହେଉଛି ସନ୍ନି ଦେଓଲଙ୍କ କ୍ୟାରିୟରର ସବୁଠାରୁ ବଡ଼ ସୁପରହିଟ୍ ଫିଲ୍ମ। ଏହି ଚଳଚ୍ଚିତ୍ରରେ ଲୋକଙ୍କ ପ୍ରିୟ ଯୋଡ଼ି ତାରା ସିଂ ଏବଂ ସନିକା 22 ବର୍ଷ ପରେ ସ୍କ୍ରିନିଂରେ ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳିଥିଲା। ଏବେ ରାମାୟଣ ଚଳଚ୍ଚିତ୍ରରେ ହନୁମାନ ଭୂମିକାରେ ନଜର ଆସିବେ ସନ୍ନି ଦେଓଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ପାକିସ୍ତାନ ବିପକ୍ଷରେ ଖେଳିବେ ଶୁଭମନ ଗିଲ୍। କାଲି ଚେନ୍ନାଇରୁ ଅହମ୍ମଦାବାଦକୁ ଯାତ୍ରା କରିଥିବାର ଖବର ମିଳିଛି। କାରଣ ଡେଙ୍ଗୁ ସଂକ୍ରମଣରେ ପୀଡ଼ିତ ହେବା ପରେ ହସ୍ପିଟାଲରେ ଭର୍ତ୍ତି ଥିଲେ ଶୁଭମନ ଗିଲ୍। ଏବେ ଚେନ୍ନାଇରୁ ଶୁଭମନ ଗିଲ୍ ଅହମ୍ମଦାବାଦ ଯାଇଥିବାର ଖବର ମିଳିଛି। 14 ତାରିଖରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିପାରନ୍ତି ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।